ୟାଙ୍କଠୁ କଣ ଶିଖିବାର ଅଛି ହିରୋଇନ ମାନଙ୍କଠୁ ଯେ ଏମାନଙ୍କୁ ଆମେ ପିଲାମାନେ ଆଇଡଲ ଭାବୁଥିଲେ, କିନ୍ତୁ ଯଦି ଆମର ସଂସ୍କାର, ସଂସ୍କୃତି, ପରମ୍ପରାକୁ ଯଦି ଭୁଲି ଯାଉଛନ୍ତି, ତାହେଲେ ଏମାନେ କଣ ହିରୋଇନରେ ଯାଉଛନ୍ତି? ଏମାନଙ୍କର ମିନିମମ୍ କାଣ୍ଡ ଜ୍ଞାନ ପାଖରେ ନାହିଁ। ଆମର ଧର୍ମକୁ ସେମାନେ ହତାଦର କରୁଛନ୍ତି, ଧର୍ମକୁ ମାନେ ଗୋଇଠା ମାରୁଛନ୍ତି। ତେଣୁ ଧର୍ମ ବିଷୟରେ ସେ ଯଦି ଜାଣିନାହାନ୍ତି, ପଢନ୍ତୁ। ମୁଁ ତ ଭାବୁଛି ସ୍କୁଲ ଫୁଲ ଯାଇନାହାନ୍ତି, ଗଣେଶ ବିଷୟରେ ଜାଣିନାହାନ୍ତି। ହଁ, ତମେ ଜଣେ ସେଲିବ୍ରିଟି, ତମେ କହୁଛ ଯେ ଆମେ ହିରୋଇନ, ତମେ କଣ ଶିକ୍ଷା ଦେବ ସମାଜକୁ? ତମେ କଣ ଶିକ୍ଷା ଦେବ ଆଜିର ଯୁବପିଢିକୁ ଯେ ତମେ ଚପଲ ପିନ୍ଧିକି ଦୁଇ ଦୁଇ ଥର, ଥରେ ନୁହଁ ଦୁଇ ଦୁଇ ଥର ଫେରିକି ମୁଣ୍ଡିଆ ମରାଯାଉଛି? ଦେଖନ୍ତୁ, ଏହା ଏକ ଅହଙ୍କାର ମତେ ଲାଗୁଛି। କାରଣ ଗଣେଶ ହେଲେ ଆମର ବିଘ୍ନନାଶକ ଏବଂ ବିଦ୍ୟାଦାତା। ମୁଁ ବି ଆଉ ଗୋଟେ ଜାଗାରେ କହୁଥିଲି ଯେ ଗୋଟେ ପିଲା, ଛୋଟ ପିଲା ଯେତେବେଳେ ସ୍କୁଲ ଯାଏ, ପ୍ରତ୍ୟେକ ସ୍କୁଲରେ ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା ହୁଏ। ସମସ୍ତେ ଜାଣିଛନ୍ତି ଗଣେଶ ପୂଜା ଆଉ ସରସ୍ୱତୀ, ଗଣେଶ କିଏ, ସରସ୍ୱତୀ। ଗୋଟେ ଛୋଟ ପିଲା, ମାନେ 4 ବର୍ଷର ଛୁଆ ବି ଗଣେଶଙ୍କ ବିଷୟରେ ଜାଣିଛି ଏବଂ ଗଣେଶଙ୍କ ସ୍ତୋତ୍ର ବି ବୋଲୁଛନ୍ତି। ତେଣୁ ଇଏ ବୋଧେ ସ୍କୁଲ ଫୁଲ ଯାଇନାହାନ୍ତି, ନା ସ୍କୁଲରେ ଗଣେଶ ପୂଜା ତାଙ୍କ ସ୍କୁଲରେ ହୁଏନି, ନା ସରସ୍ୱତୀ ପୂଜା ହୁଏନି, ନା ଠାକୁର ପ୍ରତି ଏଇଟା ଗୋଟେ ଅହଙ୍କାର, ନା ଗର୍ବରେ ସେମିତି ଚପଲ ପିନ୍ଧିକି ଯାଉଛନ୍ତି। ମିନିମମ୍ ସେନ୍ସ ରହିବା ଦରକାର ଯେ ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରୁଛି ଆଉ ଚପଲଟା ଥୋଇକି। ଦେଖନ୍ତୁ, ଆମେ ଯଦି ଗୋଟେ ପ୍ରୋଗ୍ରାମ ହଉଛି, ଗୋଟେ ଫ୍ଲାଗ ହୋଷ୍ଟିଂ କଲାବେଳେ ଯଦି ଚପଲଟା ବାଇଚାନ୍ସ କିଏ ଭୁଲ ପିନ୍ଧିଦେଲା, ଆମେ ତାକୁ କେତେ କ୍ୟାରିକେଚର କରୁଛୁ ଏବଂ ତାକୁ କେତେ ମାନେ ଭୁଲ ମାଗିବାକୁ ଯାଉଛି। ଏବଂ ବହୁତ ଜାଗାରେ ଦେଖିବେ, ଜଗନ୍ନାଥଙ୍କୁ ଯେତେବେଳେ ଆମେ ଗୋଟେ ମିଟିଂ ଫିଟିଂରେ ଜଗନ୍ନାଥଙ୍କୁ ଫୁଲମାଳ ଦିଆଯାଉଛି, ସେ ଟାଇମରେ ଯଦି କିଏ ବାଇଚାନ୍ସ ଇଏ କରିଦେଲା, ସେ ଭୁଲ ମଧ୍ୟ ମାଗୁଛନ୍ତି। ଏବଂ କେତେକ ସିନେ ଅଭିନେତା ମଧ୍ୟ ଜଗନ୍ନାଥଙ୍କ ଉପରେ ବହୁତ କଥା କହି ଟିପ୍ପଣୀ ଦେଇ, ଗୋଟେ ହାସ୍ୟ ଅଭିନେତା ଯିଏକି ଭୁଲ ମାଗିଲେ ଏବଂ ପୁରୀ ଯାଇକି ମଧ୍ୟ ସେଠି ଭୁଲ ମାଗିଲେ, ତାଙ୍କ ମୁହଁରେ କାଳି ପଡିଥିଲା। ତେଣୁ ଭଗବାନଙ୍କୁ ନେଇ ରିଲ୍ କରିବା, ଭଗବାନଙ୍କୁ ନେଇ ଲୋକମାନଙ୍କ ଆଗରେ ଯୋଉ ଶୋ କରିବା, ଏଇଟା ଗୋଟେ ବହୁତ ଖରାପ ଜିନିଷ। ତେଣୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିଲିଣି ପ୍ରତ୍ୟେକ ଟିଭିରେ ବାଜି ସାରିଲାଣି ଏବଂ ମଧ୍ୟ ଘୁରି ବୁଲୁଛି ସୋସିଆଲ ମିଡିଆରେ। ମିନିମମ୍ ତାଙ୍କର ରହିବା ଦରକାର ଯେ ସଂସ୍କାର ରହିବା ଦରକାର। ଯାହାର ସଂସ୍କାର ନାହିଁ, ସେ ଭଗବାନ ବିଷୟରେ କିଛି ଜାଣିନାହାନ୍ତି। ସେ ତ ବିବାହିତ, ଘରେ ତ ପୂଜା ନିଶ୍ଚୟ ଘରେ କରୁଥିବେ। ଏତେ କଣ୍ଟ୍ରୋଭର୍ସି ହେବା ଆଗରୁ କାହିଁକି ଭୁଲ ମାଗି ଦଉନାହାନ୍ତି ଯେ ନାଇଁ, ମୋର ବାଇଚାନ୍ସ ଭୁଲି ଯାଇଥିଲି କି ମୁଁ ଅଜାଣତରେ ପିନ୍ଧି ଦେଇ ପଳେଇଛି? ଏଟା ନିଜେ ନିଜେ ଗୋଟେ ଭୁଲ ମାଗିବା ଉଚିତ ଥିଲା। ଆସିକି ବର୍ତ୍ତମାନ ସବୁ ମିଡିଆରେ ବାଜିଲାଣି ଏବଂ ବହୁତ ରୋଷ୍ଟର ମାନେ ତାକୁ ବୁଲେଇଲେଣି ଏବଂ ଫେସବୁକ୍ ଖୋଲିଲେ କଣ ୟାଙ୍କଠୁ କଣ ଶିଖିବାର ଅଛି ହିରୋଇନ ମାନଙ୍କଠୁ ଯେ ଏମାନଙ୍କୁ ଆମେ ପିଲାମାନେ ଆଇଡଲ ଭାବୁଥିଲେ, କିନ୍ତୁ ଯଦି ଆମର ସଂସ୍କାର, ସଂସ୍କୃତି, ପରମ୍ପରାକୁ ଯଦି ଭୁଲି ଯାଉଛନ୍ତି, ତାହେଲେ ଏମାନେ କଣ ହିରୋଇନରେ ଯାଉଛନ୍ତି? ଏମାନଙ୍କର ମିନିମମ୍ କାଣ୍ଡ ଜ୍ଞାନ ପାଖରେ ନାହିଁ, ଇଏ କଣ ଅନ୍ୟମାନଙ୍କୁ ଶିଖେଇବେ? ତେଣୁ ଏଭଳିଆ ମହିଳା ହିରୋଇନ ମାନଙ୍କୁ ବୟକଟ୍ କରିବା ଉଚିତ। କାହିଁକିନା ଯଦି ଆମର ଧର୍ମକୁ ସେମାନେ ହତାଦର କରୁଛନ୍ତି, ଧର୍ମକୁ ମାନେ ଗୋଇଠା ମାରୁଛନ୍ତି, ତେଣୁ ଧର୍ମ ବିଷୟରେ ସେ ଯଦି ଜାଣିନାହାନ୍ତି, ପଢନ୍ତୁ। ମୁଁ ତ ଭାବୁଛି ସ୍କୁଲ ଫୁଲ ଯାଇନାହାନ୍ତି, ଗଣେଶ ବିଷୟରେ ଜାଣିନାହାନ୍ତି। ତେଣୁ ପାଠ ପଢୁଥିଲେ ମିନିମମ୍ ଜ୍ଞାନ ରହିବା ଦରକାର। ଗଣେଶ କିଏ, ସରସ୍ୱତୀ କିଏ, ଜଗନ୍ନାଥ କିଏ, ରାମ କିଏ, କୃଷ୍ଣ କିଏ। ଆମର ଆମେ ଓଡିଆ, ଆମର 12 ମାସରେ 13 ପର୍ବ। ସେ କିଛି ଜାଣିନାହାନ୍ତି ଯେ ଠାକୁର କୋଉ ଠାକୁର ପାଖରେ କଣ କରିବା କଥା। ତେଣୁ ପର୍ବପର୍ବାଣୀ ପାଇଁ ସମସ୍ତେ ଆମଠୁ ଶିଖିକି ଫରେନର ମାନେ ବର୍ତ୍ତମାନ ଆମ ଠାକୁରଙ୍କୁ ପୂଜା କଲେଣି, ଲୁଗା ପିନ୍ଧିଲେଣି, ସିନ୍ଦୁର ଲଗେଇଲେଣି ଏବଂ ଅନ୍ୟ ଧର୍ମର ଲୋକମାନେ ବି ଆମ ଠାକୁରଙ୍କୁ ପୂଜା କରୁଛନ୍ତି, ଅନ୍ୟ ଧର୍ମ ଲୋକମାନେ। କିନ୍ତୁ ଆଉ ଇଏ ହିନ୍ଦୁ ହେଇ କିଭଳି ଏଭଳି କାମ କରିଛନ୍ତି? ତେଣୁ ୟାଙ୍କୁ ଯଥାଶୀଘ୍ର ବୟକଟ୍ କରାଯାଉ, ନହେଲେ ୟାଙ୍କ ନାଁରେ ଗୋଟେ ଏଫଆଇଆର ଦିଆଯାଉ। କାହିଁକି ନା ଇଏ କାହିଁକି କାହାକୁ କଣ ଶିଖେଇବାକୁ ଚାହୁଁଛନ୍ତି, କାହାକୁ କଣ ଶିକ୍ଷା ଦେବାକୁ ଚାହୁଁଛନ୍ତି, ଇଏ କାହାକୁ କଣ ଜଣେଇବାକୁ ଚାହୁଁଛନ୍ତି ଯେ ମୁଁ ହିରୋଇନ ମାନେ ଗର୍ବରେ କରୁଛନ୍ତି ନା ଅହଙ୍କାରରେ କରୁଛନ୍ତି? ତେଣୁ କଣ ତାଙ୍କଠୁ ଶିଖିବାର ଅଛି? ତେଣୁ ଯଥାଶୀଘ୍ର ଯଦି ସେ ଦେଖୁଛନ୍ତି, ସେ ପୁଣି ଆହୁରି ଥ୍ରେଟେନ୍ ସାମ୍ବାଦିକ ମାନଙ୍କୁ ଦଉଛନ୍ତି ଯେ ମୁଁ ତମ ନାଁରେ ମାନହାନି କେସ୍ କରିବି। ଏଇଟା ଗୋଟେ ପୁରୁଣା ଫଟୋ। ଜଣେ ସାମ୍ବାଦିକ ମତେ ଫୋନ କରିଥିଲେ, ଅପା, ଆଉ ସେ ମତେ ଫୋନ କରି କହୁଛନ୍ତି ଯେ ମାନହାନି କେସ୍ କରିବି ଆଉ ମୋ ନାଁରେ ସେ କରିବେ ବୋଲି କହୁଛନ୍ତି। ମୁଁ କହିଲି କୁହ, କରନ୍ତୁ। କାହିଁକି ନା ଆମର ବି ଧର୍ମ ଉପରେ ଆମର ଅଛି, ଆକ୍ଟ ଅଛି। ଆମେ କୌଣସି ଧର୍ମକୁ ଆମେ ତାକୁ କୁଠାରଘାତ କରିବା ପାଇଁ ନାହିଁ। ଧର୍ମକୁ ଆମେ ମାନିଛୁ ବୋଲି ଆଜି ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି ବୋଲି ପୃଥିବୀ ଚାଲୁଛି, କିଛି ଭଲ ଲୋକ ଅଛି ବୋଲି ପୃଥିବୀ ଚାଲୁଛି। ତେଣୁ ଏଭଳି ଅଭଦ୍ର ଲୋକଙ୍କୁ ଅଭଦ୍ର ଭଳିଆ ବ୍ୟବହାର କରିବାଟା ଠିକ।
ଯେତେବେଳେ ଗୋଟେ ସେଲିବ୍ରିଟି ହେଇଯାଆନ୍ତି, କିଛି ସାଧାରଣ ଲୋକ ତାଙ୍କୁ ଫଲୋ କରନ୍ତି, ତାଙ୍କ ବ୍ୟକ୍ତିଗତ ଜୀବନକୁ ଫଲୋ କରନ୍ତି, ତାଙ୍କର ଚାଲିଚଳନକୁ ଫଲୋ କରନ୍ତି।
ଯେତେବେଳେ ସିଏ ଏଭଳି ଏକ କାର୍ଯ୍ୟ କରୁଛନ୍ତି, ତ ତାଙ୍କୁ ଅନ୍ୟ ଲୋକ କଣ ଶିଖିବେ ତାଙ୍କଠାରୁ?
କିଛି ଶିଖିବାର ନାହିଁ। ମୁଁ ପା କହିଲି, ଗୋଟେ ଚତୁର୍ଥ ଶ୍ରେଣୀର ଗୋଟେ 4 ବର୍ଷର ଛୁଆ କାଲି ଗଣେଶଙ୍କ ମୁଣ୍ଡ କାହିଁକି ହାତୀ ମୁଣ୍ଡ ହେଇଛି, ଗୋଟେ 4 ବର୍ଷର ଛୁଆ ମତେ କାଲି ଫୋନରେ କହୁଛି ଯେ କାହିଁକି ତାଙ୍କର ମୁଣ୍ଡଟା ମଣିଷ ମୁଣ୍ଡରୁ ହାତୀ ମୁଣ୍ଡ ହେଲା। ଗୋଟେ 4 ବର୍ଷର ଛୁଆ ଗପ ମତେ ଗପ ଘରେ କାଲି କହିଛି। କିନ୍ତୁ ଗୋଟେ ଆସିକି ବିବାହିତ ମହିଳା ଜଣେ, ହଁ, ତମେ ଜଣେ ସେଲିବ୍ରିଟି, ତମେ କହୁଛ ଯେ ଆମେ ହିରୋଇନ, ତମେ କଣ ଶିକ୍ଷା ଦବ ସମାଜକୁ? ତମେ କଣ ଶିକ୍ଷା ଦବ ଆଜିର ଯୁବପିଢିକୁ ଯେ ତମେ ଚପଲ ପିନ୍ଧିକି ଦୁଇ ଦୁଇ ଥର, ଥରେ ନୁହଁ ଦୁଇ ଦୁଇ ଥର ଫେରିକି ମୁଣ୍ଡିଆ ମରାଯାଉଛି? ତେଣୁ ଏଭଳି ହିରୋଇନକୁ ମୂଳରୁ ସପୋର୍ଟ କରିବା ଉଚିତ ନୁହଁ, ୟାଙ୍କୁ ବୟକଟ୍ କରିବା ଉଚିତ। ୟାଙ୍କୁ ଭୁଲ ମାଗୁନାହାନ୍ତି କାହିଁକି, କଣ ପାଇଁ ନା ନିଜର ଇଜ୍ଜତ ପଳେଇବ। ଭଗବାନ ପାଖରେ କେହି ବଡ ଲୋକ ନୁହନ୍ତି। ସେ ହେଲେ ବିଦ୍ୟାଦାତା, ସେ ହେଲେ ବିଘ୍ନନାଶକ। ଆମେ ତାଙ୍କୁ ପ୍ରଥମେ ଅଗ୍ର ପୂଜା କରୁ, ତାପରେ ଅନ୍ୟ ଠାକୁରଙ୍କୁ ପୂଜା କରୁ।
ଅହଙ୍କାର ଯେ ଏତେ ଭାଇରାଲ ହେଲା ପରେ, ଭିଡିଓ ଏତେ ସମାଲୋଚନା ହେଲା ପରେ ବି ସେ ଆସିକି ଭୁଲ ମାଗୁନାହାନ୍ତି ସୋସିଆଲ ମିଡିଆରେ, ଯେ ଏତେ ଅହଙ୍କାର ତାଙ୍କ ଭିତରେ ଭରି।
ଶୁଣନ୍ତୁ, ଯାହାର ପରିବାର ଯାହା, ଯାହାର ପରିବାର ସଂସ୍କାର ଏଇଥିରୁ ଜଣା ପଡେ, ଘରେ ସେ ବାପା ମାକୁ ମାନୁନଥିବେ। କାହିଁକି ନା ଯାହାର ବାପା ମା ଛୋଟରୁ ତ ଆମକୁ ପ୍ରାର୍ଥନା କରିବେ ଶିଖେଇଛନ୍ତି ନା, ସକାଳୁ ଉଠିଲେ ଆଗ ଗାଧେଇ ପାଧେଇ ପ୍ରାର୍ଥନା କର, ଠାକୁରଙ୍କୁ ମୁଣ୍ଡିଆ ମାର, ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଦିଅ। ଆମ ବାପା ମା ଆମକୁ ଶିଖେଇଛନ୍ତି। ତେଣୁ ତାଙ୍କ ବାପା ମା ଯଦି ଶିଖେଇ ନଥିବେ, ସେ ଜାଣିନଥିବେ, ଭଗବାନଙ୍କୁ ସେ ଭାବୁଥିବେ ଖେଳନା ବୋଲି ଭାବିକି ଏଭଳି କରିଥିବେ। ତେଣୁ ସବୁବେଳେ ପାପର ଭାର ଘୋଡା ସବୁବେଳେ ଦେଖନ୍ତୁ, ରାବଣ ଭଳି ଲୋକ ଏତେ ଗର୍ବ କରିକି ତା ଲଙ୍କା ପୁରା ଧ୍ୱଂସ ହେଇଗଲା। ଇଏ କୋଉ ଗର୍ବରେ ଗର୍ବିତ ହଉଛନ୍ତି? ଆଗକୁ ଯଦି ସେ ଭୁଲ ଲଗାଇବେ, ସେଇ ଭଗବାନ ହିଁ ତାଙ୍କୁ ଦଣ୍ଡ ଦେବେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।